ଆପଣମାନେ ଭାବୁଥିବେ ମୁଁ ପୁଣି କାହାର ବର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓ ଆଣିଲିଣି। ତ ସତ କଥା ହେଉଛି, ହଜବେଣ୍ଡଙ୍କ ବର୍ଥଡ଼େର 2 ଦିନ ପରେ ଭାଇର ବର୍ଥଡ଼େ ପଡ଼ିଥିଲା। ତ ଆମେ ଘରେ ଛୋଟ ସେଲିବ୍ରେସନ୍ଟା କରିଥିଲୁ। ବର୍ଥଡ଼େ ସେଲିବ୍ରେସନ୍ଟା ଆମେ ମିଡ଼୍ ନାଇଟ୍ରେ କରିଥିଲୁ। ତ ମୋ ପୁଅ ଶୋଇନଥିଲା, ସେ ତା ମାମୁଁକୁ ଟାଣି ଟାଣି ଆଣୁଛି, "ମାମୁଁ ଆସ, ତୁମ ପାଇଁ ସରପ୍ରାଇଜ୍ ଅଛି" ବୋଲି କହିକିରି। ତ ମାମୁଁର ବର୍ଥଡ଼େ କେକ୍ ସେ ହିଁ କଟ୍ କରିଥିଲା। ତାପରେ ଆମେ ବାହାରି ଯାଇଥିଲୁ ଶିରିଡ଼ି ପାଇଁ। ଛୋଟ ସେଲିବ୍ରେସନ୍ଟା ସେଥିପାଇଁ ଘରେ କରିଥିଲୁ। ରାତି 1:30ରୁ ଆମେ ବାହାରିକି ଯାଇଥିଲୁ ଶିରିଡ଼ି ଅଭିମୁଖେ। 4 ଘଣ୍ଟା ଲାଗିବ, ଯେମିତିକି ଆମେ ଭୋରୁ ଭୋରୁ ପହଞ୍ଚିଯିବୁ, ସେଟା ହିଁ ଆମର ମିଶନ ଥିଲା। ତ ରାତିରେ ଆଉ ନ ଶୋଇକି ଗାଡ଼ି ଧରି ବାହାରି ଯାଇଥିଲୁ। ହଜବେଣ୍ଡ ଡ୍ରାଇଭ୍ କରୁଥିଲେ। ଫାଷ୍ଟ ଫାଷ୍ଟ ଭାଇ ଆଗରେ ବସିଥିଲା କମ୍ପାନୀ ଦେବା ପାଇଁ, ବଟ୍ ତାକୁ ନିଦ ଲାଗିଲାଠୁ ସେ ପଛକୁ ଆସିଲା। ତ ମୋ ପାଳି ପଡ଼ିଲା ଆଗରେ ବସିବା ପାଇଁ। ଆମେ ଦୁଇ ଜଣ ଟୋଟାଲି ରାତିରେ ଶୋଇନଥିଲା। ହଜବେଣ୍ଡ, ବାପା ଟିକେ ଟିକେ ମଝିରେ ଶୋଇପଡ଼ିଥିଲେ, ବୋଉ ଶୋଇଥିଲା, ତାପରେ ଭାଉଜ, ରିସୁ ବ୍ୟାକ୍ ସିଟ୍ରେ। ରିସୁ ତ ଆସିଲା ବେଳକୁ ଚେଇଁଥିଲା, ପାଖାପାଖି 2:30 ପରେ ହିଁ ସେ ଶୋଇଲା। ତ ସେମାନେ ପୁରା ବ୍ୟାକ୍ ସିଟ୍ରେ ହିଁ ତାଙ୍କର ସେଟ୍ ହେଇଯାଇଥିଲା, ତ ସେମାନେ ଶୋଇଥିଲେ। ତ ଭୋର 5ଟା ସୁଦ୍ଧା ଆମେ ପହଞ୍ଚିଗଲୁ ଶିରିଡ଼ି ସାଇଧାମ। ଶିରିଡ଼ି ସାଇ ସଂସ୍ଥାନର ଯେଉଁ ଗେଷ୍ଟ ହାଉସ୍ ରହୁଛି, ଆମେ ସେଇଠି ଗୋଟେ ରୁମ୍ ବୁକ୍ କରିଦେଇଥିଲୁ 6 ଜଣଙ୍କ ପାଇଁ। ତ ଆଗେ ପ୍ରଥମେ ପହଞ୍ଚିକି ସେଇଠି ଫ୍ରେଶ୍ ହେରିକା ହେଇକିରି ଆମେ ବାହାରି ଯାଇଥିଲୁ ଦର୍ଶନ ପାଇଁ 8ଟା ସୁଦ୍ଧା। ତ ବସ୍ ଆସି ଲାଗିଯାଇଥିଲା, ଆମେ ୱେଟ୍ କରୁଛୁ ଏଠି ବସ୍ ପାଇଁ। ତାପରେ ପହଞ୍ଚି ଯାଇଥିଲୁ ଆମେ ବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ସାଇ ଟେମ୍ପଲ୍ ପାଖରେ। ତ ଟିକେଟ୍ ପାଇଁ ଆମେ ୱେଟ୍ କରୁଛୁ। ବାପାଙ୍କ ସହିତ ମୁଁ ପଳେଇଥିଲି ଆକ୍ଚୁଆଲି ଫ୍ରି ଟିକେଟ୍ରେ। ବୋଉର ହେଲାନି, 60 ଇୟର୍ସ ହେଇନଥିଲା ବୋଲି। ତ ମୋତେ ଯିବାକୁ ପଡ଼ିଲା ବାପାଙ୍କ ସହିତ ଜଣେ କମ୍ପାନିଅନ୍, ଆଉ ବାକି ସମସ୍ତେ ଟିକେଟ୍ କରି ହିଁ ଯାଇଥିଲେ। ସେଠି ଦର୍ଶନ ସରିକିରି ଆମେ ମାନେ ସେଠି ଯେଉଁ ପାଖ ମାର୍କେଟ ଟିକେ ଏକ୍ସପ୍ଲୋର୍ କରୁଥିଲୁ, କ'ଣ କ'ଣ ମିଳୁଛି, ଘରକୁ ବା ପଡ଼ିଶାମାନଙ୍କ ପାଇଁ କିଛି ଆଣିବୁ ବୋଲି। ତ ଆମେ ପହଞ୍ଚି ଯାଇଥିଲୁ ସେଠି ସାଇ କମ୍ପ୍ଲେକ୍ସରେ। ମୋତେ ଗୋଟେ ମୂର୍ତ୍ତି ନେବାର ଥିଲା, ତ ମାର୍ବଲର ଗୋଟେ ମୂର୍ତ୍ତିଟେ ମୁଁ ଆଣିଲି ସେଠୁ। ତ ଲୋକାଲ୍ ଭେଣ୍ଡର ପାଖରୁ କିଛି ଏମିତି ରିସୁର ଟଏସ୍ ବଗେରା କିଣିଥିଲୁ। ସକାଳୁ କିଛି ଖିଆ ହେଇନଥିଲା, ତ ସେଇଠି ହିଁ ଆମେ ବ୍ରେକଫାଷ୍ଟ କରିଥିଲୁ ଗୋଟେ ଦୋକାନରେ ଯାଇକି ସମସ୍ତେ। ସେଇଠୁ ସାଇ ରସୋଇକି ନ ଯାଇକି ଆମେମାନେ ବ୍ୟାକ୍ କରିଥିଲୁ ଗେଷ୍ଟ ହାଉସ୍କୁ। ଭାବିଲୁ ଯେ ବ୍ୟାଗ୍ ସବୁ ନେଇକିରି ସାଇ ରସୋଇରେ ଖାଇକି ଆମେ ରିଟର୍ଣ୍ଣ କରିବୁ ଶିରିଡ଼ିରୁ। ବଟ୍ ରିସୁକୁ ଟିକେ ଖୁଆଇବା ପିଇବାରେ ଟାଇମ୍ ଲାଗିଲା। ପୁଣି ସେଠି କାଳେ ଭିଡ଼ ଥିବ ଭାବିକିରି ଆମେମାନେ ରିସୁକୁ ଚୁଡ଼ା ଗୁଣ୍ଡ କ୍ଷୀର ଟିକେ ଖୁଆଇ ଦେଇକିରି ଆମେ ମାନେ ସେଇଠି ହିଁ ଗେଷ୍ଟ ହାଉସ୍ରେ ଯେଉଁ ଥିଲା ଖାଇବା, ସେଇଠି ଖାଇ ଦେଇଥିଲୁ। ତା ପୂର୍ବରୁ, ବାକି ସମସ୍ତେ ଆସିବା ପୂର୍ବରୁ ରିସୁର ଏଇଠି ଖେଳ ଷ୍ଟାର୍ଟ ହେଇଯାଇଥିଲା। ତ ସେଇ ପ୍ଲେ ଗ୍ରାଉଣ୍ଡରେ ତଳେ ବହୁତ ଭଲରେ ଛୁଆମାନଙ୍କ ଏନଗେଜ୍ ପାଇଁ ଗେମ୍ ସବୁ ରହିଥିଲା। ତ ତାକୁ ଆଣିକି ମୁଁ ଏଠିକି ତଳେ ଖେଳିଲା ଭିତରେ ଘର ଲୋକ ବାକି ଜିନିଷପତ୍ର ନେଇ ରୁମ୍ ଛାଡ଼ିକିରି ଆସିଥିଲେ। ତ 24 ଘଣ୍ଟା ପାଇଁ ରୁମ୍ଟା ବୁକ୍ ରହୁଛି, ବେଶୀ ଆମାଉଣ୍ଟ ବି ରହୁନି। ତାପରେ ଆମେମାନେ ଲଞ୍ଚ କରି ଯାଇଥିଲୁ ସାଇ ରସୋଇ, ଯେଉଁଟାକି ଆଶ୍ରମରେ ଥିଲା। ସେମ୍ ଖାଇବା ରହୁଛି ବୋଧେ। ରୁଟି ଥିଲା, ଭାତ ଥିଲା, ବାଇଗଣର ଗୋଟେ କରି ଥିଲା ଆଉ ଛୋଲେ ଥିଲା। ତା ସହିତ ଗୋଟେ ମିଠା ସେମାନେ ଦେଇଥିଲେ, ଗୋଟେ ବର୍ଫି ଟାଇପ୍ର, ରାଇତା ବି ଥିଲା। ତ ଏସବୁ ଖାଇସାରିଲା ପରେ ଆମେମାନେ ବାହାରି ଯାଇଥିଲୁ ଶିରିଡ଼ିରୁ। ଆଉ ଫ୍ୟାମିଲି ସହିତ ଫଟୋଜ୍ କେମିତି କ୍ଲିକ୍ ନ କରିବୁ ଯେ, ତ ସେଥିପାଇଁ ଆମେ ପହଞ୍ଚି ଯାଇଥିଲୁ ସାଇ ରସୋଇ। ଏଇ ଫଟୋଟା ଆମେ ରାସ୍ତା ଉପରେ କ୍ଲିକ୍ କରିଥିଲୁ ସାଇ ମନ୍ଦିର ସାମ୍ନାରେ। ସାଇ ରସୋଇ ବାହାରେ କିଛିଟା ଫଟୋ ଫ୍ୟାମିଲି ସହିତ କ୍ଲିକ୍ କରି ତାପରେ ଆମେ ବାହାରି ଯାଇଥିଲୁ ଶନି ଶିଗ୍ନପୂର୍। 70-80 କିଲୋମିଟର ଦୂରରେ ଥିଲା। ତ ସାଇ ରସୋଇ ବାହାରେ ପାର୍କିଂରେ ଗାଡ଼ି ନ ଲଗେଇ ଟର୍ନ ୱାଇଜ୍ ଆମେମାନେ ଫଟୋ ଉଠେଇଥିଲୁ ହଜବେଣ୍ଡ ଆଉ ଭାଇ ସହିତ। ଆଶା କରୁଛି ମୋ ଫ୍ୟାମିଲିର ପ୍ରତ୍ୟେକ ମେମ୍ବରଙ୍କ ସହିତ ମିଶିକି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଫଟୋଜ୍ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ Food and Festive Life with କରିସ୍ମାକୁ। ଏଇଠି ଆମେ ପହଞ୍ଚି ଯାଇଥିଲୁ ଶନି ଶିଗ୍ନପୂର୍। ତ ପ୍ରଥମେ ଯାଉ ପହଞ୍ଚିଲା ବେଳକୁ ବର୍ଷା ହେଉଥିଲା। ତ ଦର୍ଶନ ସାରିକି କେମିତି ଏଠୁ 4ଟା 5ଟା ଭିତରେ ବାହାରିଲେ ଆମେ ରାତି 9ଟା ସୁଦ୍ଧା ପୁନେରେ ପହଞ୍ଚିଯିବୁ, ସେଇଆ ଟାର୍ଗେଟ୍ ରଖି ଆମେ ଏଠି ଜଲ୍ଦି ଜଲ୍ଦି କେମିତି କାମ ସାରିବୁ ସେଥିପାଇଁ ଚିନ୍ତା ଥିଲୁ। ରିସୁ ଆଉ କିଛି ଖରାବେଳେ ଖାଇଲାନି, ଯାହା ସେ ଚୁଡ଼ା ଗୁଣ୍ଡ କ୍ଷୀର ଖାଇଥିଲା। ରାସ୍ତାରେ ଟିକେ ଫ୍ରୁଟି ବି ସହଜରେ ସେ ପିଇଲାନି, ତ ଖାଇବାକୁ ସେ ଯାହା ହଇରାଣ ସବୁବେଳେ କରେ। ତ ଆମେମାନେ ବାହାରେ କିଛି ଫଟୋଜ୍ କ୍ଲିକ୍ କରି ଆମେ ମନ୍ଦିର ଭିତରେ ପ୍ରବେଶ କରୁଛୁ। ଆଉ ମୋ ପୁଅ କଥା ଦେଖିବାକୁ ଚାହିଁଲେ ସେ ତା ମାଇଁ କୋଳ ଛାଡ଼ୁନି, ତ ହୋଲ୍ ଡେ ସିଏ ତାକୁ କାଖ କରିକି ବୁଲିବାରେ ବ୍ୟସ୍ତ ଅଛି। ସାର୍ ଆମର ବାହାରକୁ ଗଲେ ଟିକେ ନଖରା ଦେଖାନ୍ତି, ତଳେ ଓହ୍ଲାନ୍ତିନି।
ତ ବାହାରୁ ଆମେ ତେଲ ହରିକା ଯେଉଁଟା ଶନିଙ୍କ ପାଖରେ ଚଢ଼ିବ କିଣି ଦେଇଥିଲୁ। ତ ଏଇଠି ପହଞ୍ଚି ଯାଇଥିଲୁ ଦର୍ଶନ ପାଇଁ। ମନ୍ଦିର ଦେଖିବାକୁ ଗଲେ ଶନିଶ୍ଚର ମହାରାଜ ଆମର ଅଛନ୍ତି ବାହାରେ, ଆକ୍ଚୁଆଲି ଗୋଟେ ବଡ଼ ଶିଳା ଉପରେ। ତେଲ ଢାଳିବାର ସିଷ୍ଟମ୍ ରହିଥିଲା। ବାହାରେ ବର୍ଷା ବହୁତ ଜୋର ହେଉଥିଲା, ତ ଆମେମାନେ ସେଠି ଟିକେ ବସି ଯାଇଥିଲୁ। ମନ୍ଦିର ଭିତରୁ ଏକ୍ଜିଟ୍ କରୁ କରୁ ଏମିତି କିଛି ଭ୍ୟୁ ଆମକୁ ଦେଖିବାକୁ ମିଳୁଥିଲା କି ଯେଉଁଟାକି ଥିଲା ଏକ୍ସଟେନସନ୍ ମନ୍ଦିରର ଫର୍ ବ୍ୟୁଟିଫିକେସନ୍। ଆଉ ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ତ ବର୍ଷା ଟିକେ ହେଉଥିଲା ଜୋର, ତ ଆମେ ଟିକେ ଦୂରକୁ ଯାଇନଥିଲୁ ଯେଉଁଠି ୱାଟର ବଡ଼ିଟା କନେକ୍ଟ ହେଇଥିଲା ଏଇ ଏକ୍ସଟେନସନ୍ ପାଇଁ। ତ ଏମିତି ଗୋଟେ ପିଲର୍ ଟାଇପ୍ର ବଡ଼ ମନ୍ଦିରଟେ ହେଇଥିଲା, ଯେଉଁଟାକି ଗ୍ରହରାଜ ଶନିଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଆଉ ତା ସାଇଡ଼୍ରେ ବାକି 12ଟା ଛୋଟ ଛୋଟ ଟେମ୍ପଲ୍ ଭଳିଆ ହେଇଥିଲା ବାକି 12ଟି ଗ୍ରହ ପାଇଁ। ତ ପୂଜା ଏଠି ମନା ହେଇଥିଲା, ଲେଖା ହେଇଥିଲା ଯାହା। ଗ୍ଲାସ୍ର କେବଳ ହେଇଥିଲା କଭରିଂଟା, ତା ଭିତରେ ଛୋଟ ଛୋଟ ଷ୍ଟାଚୁ ଥିଲେ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ସେ ୱାଟର ବଡ଼ିଟା। ସେପଟକୁ ଆମେ ଯାଇନଥିଲୁ, ଆକ୍ଚୁଆଲି ଆମେ ବହୁତ ବି ତରତରରେ ଥିଲୁ। ରାତି 9ଟା ସୁଦ୍ଧା ଆମକୁ ପୁନେ ପହଞ୍ଚିବାର ଥିଲା। ଆଉ ରିସୁ ବି ସେମିତିରେ କିଛି ଖିଆପିଆ କରିନଥିଲା। ତ ମୋ ମୁଣ୍ଡରେ ତ ସେ ଏଇଆ ହେଇଥିଲା, କେମିତି ଘରେ ପହଞ୍ଚିଯାଉ ଜଲ୍ଦି। ତ ଏପଟେ ବାପା ବୁଲିକିରି ନମସ୍କାର କରୁଛନ୍ତି। ଭାଇ, ଭାଉଜ, ରିସୁ ତାଙ୍କର ଗୋଟେ ଅଲଗା ଗ୍ରୁପ୍ ହେଇଯାଇଛି। ତ ଏଇଠି ପୁରା ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ମିଶିକି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।